ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ସୁନ୍ଦରଗଡ଼ ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଆଜ ହଉଛି ଏଇଟା 14 ତାରିଖ, ରବିବାର ଦିନ। ଆଉ ଆମେ ଏଇଟା ବସିଛୁଁ ଏଖେନ୍। ବର୍ଷା ବହୁତ ଜୋର ହଉଛେ। ଆପଣ ମାନେ କାହାର କାହାର ଆଡ଼େ ବର୍ଷା ହଉଛି ଯେ କମେଣ୍ଟରେ କହିବେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ଆଉ ନୂଆ ପୁରୁଣା ସମସ୍ତଙ୍କୁ ଆଜି ବ୍ଲଗ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ଆଉ ମାନେ ଯେନ୍ତା କି ମାନେ ବେଲ୍ ଆଇକନ୍କେ ବି ଦବାଇ ଦେଇଥିବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ନୂଆ ଭିଡ଼ିଓ ଏନ୍ତା ଅପଲୋଡ଼ କରୁଥିମୁ ବେଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରିବେ, ମାନେ ମିସ୍ ନୁହେଁ ଭିଡ଼ିଓ ମାନେ ଆମର ସବୁ। ତ ଆଗରେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ବର୍ଷା ପାଗରେ ଆମେ କାଁ କାଁ କରୁଛୁଁ, କାଣା ନି, ସବୁ ସେୟାର କରିବି।
ଆଉ ଏଇଟା ସକାଲୁ ସକାଲୁ ନାସ୍ତା ହେଇଥିଲା, ସେ ମାଖନର ଯେନ୍ ଦାଦରି ପିଠା ନି କହେସନ୍ କେଁ, ହେଟା ବନେଇଥିଲୁ। ବାକି ଏଟା ମା ବନେଇଥିଲେ ନ, ଆମେ ହେତି କାଁ କାଣା କରୁଥିଲୁ ବେଲେ ଆଉ ଏଥିରେ କିଛି ବି ନି ଦେଖି ଆମେ କେନ୍ତା ବନାଲେ, କାଣା ବନାଲେ ଏଟା। ବାକି ମାଖନ୍ ଯେନ୍ ଥିଲା ହେତିକି ବନେଇଥିଲେ। ଆଉ ଆମକେ କହିଲେ ଯେ ଦେଖବ କାଣା ବନେଇଛୁ କହିକରି ବେଲେ ଏଟା ବନେଇ ସରି ଯାଇଥିଲା ନ ଆମର୍ ଆସବାର୍କେ।
କେକ୍ ବାଗିର ହେଇଛେ।
ବେଲେ ଏଇଟା ଆମେ କାଟୁଥିଲୁ ଖାଇବାର୍ ଲାଗି। ଏଇଟା କେନ୍ତା ପିସ୍ ପିସ୍ କାଟିକରି ମାନେ କେକ୍ ବାଗିର୍ ହେନ୍ତା ନେମୁ ଖଣେ ଖଣେ ସଭେ, ମାନେ ଯିଏ ଯେତ୍କି ଖାଇବା କହୁନ୍। ଏଇଟା ମୁଇଁ ନେଇକିରି ଯାଉଥିଲି ଖାଇମୁ ବୋଲିକିରି ବାହାର୍ ଆଡ଼େ, ମାନେ ପବନ ଟିକେ ଦଉଥିଲା ତ ଭଲ୍ ଲାଗୁଥିଲା। ଆଉ ବର୍ଷା ଲାଗି ନା କପଡ଼ା ତ ନି ଶୁଖବାର୍, ତ ସବୁଆଡ଼େ ଶୁଖେଇକେ ଲାଗୁଛି ହେନ୍ତା କପଡ଼ା ଲତା ଗୁରାକେ। ତ ଏଇଟା ଆମେ ଆଣିନୁ ଏଖେନ୍ ଖାଇବାର୍ ଲାଗି। ଏଇଟା ମୋର୍ ଆଉ ବାବୁ ଲାଗି ଅନା ହେଇଛି। ତ ଏଇଟା ମୁଇଁ ଆସିଲି କି ନା ଗରମ ଗରମ ଥିଲା ବେଲେ ଖାଇ ଦେଖ୍ସି କହୁଛେଁ।
ଇଟା ଚାଲିଛେ ହିସାବ କିତାବ। କାଁ ହିସାବ କିତାବ କରୁଛ, ଆଉ ଦେଖିଦିଅ। ଏଇଟା କିରାନା ସାମାନର ଲିଷ୍ଟ ହଉଛି, କାଁ କାଣା ଆନମୁ ଯେ। ସବୁଥର ମୁଇଁ ଲିଷ୍ଟ କରସି, ବାକି ନା ଥଣ୍ଡା ଲାଗି ମତେ ଉଠିକି ମନ ନି ଲାଗ୍ବା, ମୁଇଁ ଶୁଇ ଦେଇଛେ। ଆଉ ତାପରେ ବି କମଲ ଭିତରେ ଢାପି ହେଇକନା ଏଇଟା ବନଉଛନ୍ ଲିଷ୍ଟ। ଲେଖ। ନି ଖୁଲ ଝରକା କା, ବର୍ଷା ହଉଛେ।
ବର୍ଷା ଛାଡ଼ିଲା କି ଦେଖ।
ନିହା ଛାଡ଼େ, ଦେଖେଇ ଦିଅ ଟିକେ ତ ବର୍ଷା ହଉଛେ ଯେ।
ମସ୍ତ ଥଣ୍ଡା ହାୱା ଚାଲିଛି।
ଧର, ଦେଖେଇ ଦିଅ। ବହୁତ ବର୍ଷା ହଉଛି। ଆଉ ଏନ୍ତା ପାଗ କି ଉଠିକି ମନ ନି ଲାଗେ, ଶୁଇ ମନ ଲାଗ୍ସି। କାହା କାହାକେ ଶୁଇକି ଖାଲି ମନ ଲାଗ୍ସି କହିବେ ଏନ୍ତା ପାଗ ଟିକେ। ମୁଇଁ ତ ଏନ୍ତା ଢାପି ଢୁପା ହେଇକରି ଶୁଇଥିସି। ଆଉ ରନ୍ଧା ବଢ଼ା ବି ଏଖେନ୍ କରବାନି, ଟିକେ ଲେଟ୍ ନାଇଁ କର୍ମୁ, ଗରମ ଗରମ ଖାଇମୁ। ମାନେ ଅଧା ଘଣ୍ଟା ଘଣ୍ଟେ ତ ଏମିତି ଅଲୁଆ ରାନ୍ଧୁ ବୋଲେ ହେଇଯିବା। ତ ସେଥିଲାଗି ଏନ୍ତା ଶୁଇଦେମୁ ଏଖେନ୍।
ସଣ୍ଡେ ଦିନ ଏଇଟା ପୁରା ବର୍ଷା ହଉଛେ। ବର୍ଷା ତ ଏଖେନ୍ ଟିକେ କମିଛେ, ବାକି ଏଇଟା ପୁରା ୱେଦର ପୁରା ଖରାପ କରିଛେ। ଆହୁରି ବର୍ଷା ହେବା ବୋଧେ।
ଫୁଲ ଗଛରେ କେନ୍ତା ହେଇଯାଇଛି ଦେଖିଦିଅ।
ବର୍ଷା ସାଙ୍ଗେ ସାଙ୍ଗେ ଆମର ଫୁଲ ଗଛ ଗୁରା ବି ସବୁ ଧସକି ଯାଉଛେ।
ବାହାରେ ଯେନ୍ ପ୍ଲାଏ ଦେଇଥିଲୁ ହେଟା ବି ହେଇଗଲା।
ଗଛ ଗୁରା ପୁରା ମାନେ ପଡି ଦଉଛେ।
ପ୍ଲାଏ ବି ହେଇଗଲା। ସବୁ ଗଛ ପୁରା ହେଇଗଲା।
ପାନି ପୁରା ଭରି ଯାଇଛେ।
ଇନ ଟିକେ ଡ୍ରେନ୍ ନି ନ हमर ହେନେ ନା ବେଲେ ସବୁ ପାଏନ୍ ଗୁରା ଆଇସେ ଇନେ ଭରି ଯାଇସି। ଏଖେନ୍ ଟିକେ ଶୁଖି ଯାଇସି ଫିର୍ ବି।
ବାକି ଫିର ବହୁତ ବର୍ଷା ଅଛି ବୋଧେ ଆଜ।
ଦେଖବାନି କେନ୍ତା ପାଗ ଅଛି। ମତେ ଗଛରେ ଏନ୍ତା ହେଇଗଲା ଭଲ ନାଇଁ ଲାଗ୍ବା, ଯାହା ବି କହ।
ପଚରା ଏରା ସବୁ ବେଣ୍ଡ ହେଇଗଲା, ଏଇଟା ପୁରା ଖାପି ଦେଲା ଯେ। ଏଟା ବାନ୍ଧିଲେ ବି ନି ରହେ ଏଖେନ୍ ଆଉ। ବାନ୍ଧିଲେ ବି ନି ରହେ, କାହିଁକି ଏରା କେନା ବାନ୍ଧବ ଏଇଟାକେ? ଗୁଟେ କେ ଗୁଟେ ଥି ବାନ୍ଧବ ହେଲେ ସେ ଆଉ ଗୁଟେଟା ଧସକିବ।
ହଁ, ହେନ୍ତା ନି, ମାନେ ଇଆଡ଼େ ନା ଇଆଡ଼େ ଏନ୍ତା ଖମ୍ବା, ସିଆଡ଼େ ଖମ୍ବା ଦେଇକରି ଏନ୍ତା।
ଖମ୍ବା ଦେଇକିରା କେନା ଏଟା ପୁରା ଗାଡ଼ି ଲାବା ପୁରା। ଇରା ତ ସବୁ ଇରା ତ ବେଣ୍ଡ ହେଇକିରା ଶୋଇ ପଡିଲା ନା ସବୁ। ଇରା ପୁରା ଶୋଇ ପଡିଲା।
ମାନେ ଏଇଟା ବିମୌସମ ବାରିଶ।
ହଁ, ମାନେ ଆର୍ ଫୁଲ ଫୁଟିଛେ ହେତକି ନା, ଆଉ ତାର ଉପରେ ପାନି ପଡିଲା ବେଲେ ଓଜନ ହେଇଗଲା, ପୁରା ସବୁ ଶୋଇଗଲା।
ଇ ଲାଲ ଗଛ କେତେ ବଢିଆ ବଢିଆ ହେଇଥିଲା ଏନ୍ତା।
ଏରା ପୁରା ଫୁଲ ଫୁଟିଛେ ନା, ପ୍ଲସ୍ ପାନି ହେଇଗଲା ବେଲେ ପୁରା ଏଇଟା।
ଆମେ ଯେ କାର୍ତ୍ତିକ ମଙ୍ଗସିର ମଜା ପୂଜା କର୍ମା ଫୁଲ ହେଇଯିବା।
ମୋର କେନେ ମଙ୍ଗସିର ନି ଯେ ମଙ୍ଗସିର ଆଗେନୁ ତୁମର ମଙ୍ଗସିର ହେଇଯିବା, ମାଗୁସିର ହେଇଯିବା, ମାଗୁସିର। ସବୁ ପୁରା ଏଇଟା ସଇଲା, ଶୋଇଯିବା ସବୁ। ଆଉ ଯଦି ଆଜ ବେଲବୁଡ଼ା ବର୍ଷା ହେଲା ନା, ସବୁ ଶୋଇଯିବା। ତୁଳସୀ ଚଉରା ବନେଇଛ, ପୂଜା କରବ।
ବାକି ଲୋକ ସଣ୍ଡେର ମଜା ନଉଥିବେ ଆଜି ପୁରା। ଓକେ ଯେ, ବାକି କାର୍ତ୍ତିକ ମାସ ହେଇଗଲା।
କିଏ କିଏ ସଣ୍ଡେରେ କାଁ କାଁ ସଣ୍ଡେ ସ୍ପେଶାଲ କାଣା କାଣା ହେଇଛେ ଯେ କମେଣ୍ଟରେ କହିବ।
କାଁ ସଣ୍ଡେ ସ୍ପେଶାଲ କରବେ?
କମେଣ୍ଟରେ କହିବେ ନା କାଁ କାଣା ସଣ୍ଡେ ସ୍ପେଶାଲ କାହାର କାହାର ଦି କାଣା ହେଇଛି ଯେ। ଆମର ତ ଏଖେନ୍ ଯାକ କିଛି ବି ନି ହୁଏନା।
କାର୍ତ୍ତିକ ଆଉ ସଣ୍ଡେ ସ୍ପେଶାଲ ହେବା?
ଫିର୍ ବି ତ କିଛି ମାନେ ଯେନ୍ତା କି ଏଖେନ୍ ବର୍ଷା ପାଗ ଅଛି, ପକଡ଼ି ପୁକୁଡ଼ା କାଣା କାଣା ବନା କେନ୍ତା କର୍ମା ଗୋ?
ଆମର ବି ବାତ୍ୟା ପଳେଇଲା।
ବାତ୍ୟା କାଁ ହେଲା, ଘୂର୍ଣ୍ଣି ବାତ୍ୟା ସବୁ ପଲେଇ ଆଇଛି ଏଇଟା।
ପୁରା ବାତ୍ୟା ବାତ୍ୟା।
ପୁରୀ ଭୁବନେଶ୍ୱର ଦେଇ ହେସି ଉଜଲପୁର ନଗା ଦେଇ ନେଇଯାଇଛି କହିକି।
ବାକି ଭଲ ଅଛେ, ମୌସମ ଭଲ ଅଛେ। ଖାଲି ଟିକେ ପାଗ ଫଟକୋ ନ କେନ୍ତା ଥଣ୍ଡା ଲାଗ୍ବା ଯେ ପୁରା।
ଥଣ୍ଡା ତ ଏଖେନ୍ ଲାଗଲାନ।
ଥଣ୍ଡା ନି, ପୁରା ଥଣ୍ଡା ଏଇ ପ୍ରକାର ପଡବା ଯେ ମାନେ।
ଦିନେ ବାତ୍ୟା ହେଇଗଲା, ଫୁଲ ଗଛ ସବୁ ଧସକି ଗଲା କହିଦିଅ।
ଇ ଫୁଲ ଗଛରେ କେନ୍ତା କଲେ ଅଟକବାଟାରେ ଚିନ୍ତାଧାରା କର ଟିକେ।
ଏଇଟା କାଁ କରବ? ବାନ୍ଧମା ରସି ରୁଷା ଥିଲେ ବାନ୍ଧମା, ନହେଲେ ଗାଡ଼ମା, ଆଉ କାଁ କରବ? କମ ସେ କମ ମଙ୍ଗସିର ଯା ତ ବଚେଇ ଲାଗ୍ବା ନା।
ସବୁଥି ତ ହେତ୍କି ଦର।
କାଁ କହୁଛ?
ମନ ଟିକେ ଦୁଃଖ ହେଇଗଲା କହିବେ କମ ସେ କମ ସେ ବୁଧବାର ଗୁରୁବାର।
ମନ ଦୁଃଖ, ମନ ପୁରା ବହୁତ ଦୁଃଖ ହେଇଛି।
ଫୁଲ ଗଛ ଲାଗି ଆଦେ ମନ ଦୁଃଖ ହେଇଯାଇଛେ ପୁରା।
ଏରେ କଷ୍ଟ ଜଗେଇଥିନୁ, ଗଲା ବରଷ ନି ହେଲା ଯେ ଆମେ ପରେ ଏଇ ବରଷ ପୁରା ସାର ସୁରି ଦେଇକରି କେତେ ଯତନ କରିଥିନୁ।
ଭଲ ହେଇଛେ ଯେ, ବାକି ବର୍ଷା ଲାଗି ମୌସମ ଏ ହେଇଲା ପୁରା, ମାନେ ଗଛ ଗେରାର ମୌସମ ଖରାପ ହେଇଗଲା।
ବୁଧବାର ଗୁରୁବାର ଯାକ।
ପୁରା ଶୁଇ ପଡିଲା ଗଛ ଗେରା ତ ପୁରା ଶୁଇ ପଡିଛେ।
ଇଟା ଏନ୍ତା କଲେ ହେବା, ଦେଖ, ଇଆଡ଼େ ଗୁଟେ କାଣା ଗାଡ଼ି ଦେମା, ସିଆଡ଼େ ଗୁଟେ, ଆଉ ମଝିନୁ ଫେର ଏନ୍ତା ବାଉଁଶ ଖଣେ ଖଣେ ଗାଡ଼ି କରି ନେମା ହେଲେ ଅଟକବା।
ଏଖାନେ ଏଗରା ଉଠାଲେ ସବୁ ଭାଙ୍ଗି ଯିବା।
କେନ୍ତା କରବ ଆଉ କହ? ଏତେ
ଶୁଇକିରା ଯେତ୍କି ଦିନ ଫୁଟବା ଫୁଟବା।
ନି ହୁଏ, ନି ବଞ୍ଚେ ଏନ୍ତା। ଆମେ ଏନ୍ତା ଭାବିଥିଲା ଗୁରୁବାର। ଆମେ ଆକ୍ଚୁଆଲି ସତ କଥା ଯେନ୍ଟା ଭାବସୁଁ କି କେବେ ସେ ଜିନିଷଟା ସକ୍ସେସ୍ ନି ହିଁ ହୁଏ।
ଏନ୍ତା ନି, ଫୁଲ ଗେରା ଓଭରଲୋଡ ହେଇଗଲା ନା।
ନି ହେଲେ ବି ମୁଇଁ ଦେଖସି ଯେ ପୁରା ହେ ଅଁଲା ନମି ଦିନ ଦେଖ, ଆମେ ଭାବିଥିଲା ନି ଏନ୍ତା କର୍ମା ସେନ୍ତା କର୍ମା, ତାର ଉଲ୍ଟିଆ ନି ପୁଲଟିଆ ନି କାଣା ହେଲା କି ଜାନିଛେ।
ଆଗେ ନୁ ଭାବିଦେଲେ ନି କିଛି।
ଇଟା ଏଖେନ୍ ଭାବିଥିଲା ଗୁରୁବାର ଥି ମଜା, ମହାପ୍ରଭୁ ବଡ଼ ବଡ଼ ମାଲା ଦେମା, ଏନ୍ତା ସଜାମା ସେନ୍ତା ସଜାମା, ଆଜି ଫୁଲ ଗଛ ସବୁ ଗଲା।
ଗଲା। କେନ୍ତା ଗଲା ଟିକେ କହିଦିଅ।
ଗଲା। ଆରେ କେନ୍ତା ଲାଗୁছে ନି କୁହ, ମାନେ କେତେ ସୁନ୍ଦର ଦିଶୁଥିଲା ପରେ ବାହାରୁ କି ଦେଖୁଁ, ପୁରା ବାହାରୁ କି ଦେଖୁଁ ପୁରା ମଜା ଲାଗି ଯାଉଥିଲା, ବାକି ଏଖେନ୍ ଏନ୍ତା ହେଇଯାଉଛି।
କେତେ
କାଇଁ କର୍ମା, ନି କହେସନ୍ କେଁ, ଯାହା ଯେତ୍କି ଦିନ ଥିସି ହେତ୍କି ଦିନ ରହେସି କହି କରି ହେ ବାକିରେ ହେଇଯାଇଛି।
12 ବଜିଲାନ, ଖାନା ନିଆ ହବ ନା।
ହୁଁ, ବନଉ ଆଜକା। ଆଜକା ନି ହେନ୍ତେ ଅଲୁଆ ରାନ୍ଧସୁଁ ବେଲେ ହେନ୍ତେ ହିଁ 11:30 12 ବଜେ ଷ୍ଟାର୍ଟ ହେସି। କାଁ କରବ, ଜିନିଷ କିଛି ନି।
ବର୍ଷା ଫିର ପଲେଇ ଆସିଲା ପୁରା। ଜାଡ଼ ଲାଗୁଛେ।
ଆଜି ସେ ସ୍ୱେଟରଟା ପିନ୍ଧି କରି ଆଇବି ମୁଁ।
ଯ ସ୍ୱେଟର ଫିଟର ପିନ୍ଧିକିରା ବାହାର। ଏ କାଁ କରି ବାହାରବ ଯେ, ଶୋଇଥିବ କମ୍ବଲ ଉଠିକି।
ବେଶୀ ଶୋଇବି କଲି କଲି।
ମୁଇଁ ଟିକେ ଟିଭି ଦେଖସି, ତମେ ଯ ଶୋଇଥିବ। ଲୋକ ବର୍ଷା ପାନି ବି ଗାଧି ଯାଉଛନ୍।
ଆଉ କେନ୍ତା କରବ?
କାର୍ତ୍ତିକ ସକାଳୁ ଗାଧବାର କଥା ନା ଆଉ।
ସଭେ ଥୋଡ଼ି ଗାଧୁଛନ୍ କେଁ, ନି ଗାଧୁଁ ଅଧା ଲୋକ। ରନ୍ଧା ବଢ଼ା ଏଇଟା ଷ୍ଟାର୍ଟ ହେଇଗଲାନ। କାଲି ମୁଗ ଦାଇଲର ଡାଲମା ଖାଇଛନ୍ ଯେ ମୁଗ ଦାଇଲର ଡାଲମା ଆଜ୍ ଫିର୍ ଖାଇବେ ବୋଲି, ମାନେ ମନ୍ଦିରରେ ଯେନ୍ଟା ଖାଇଥିଲୁ, ତ ଏଇଟା ବନା ହେବା ଏଖେନ୍। କାଟୁଛନ୍ ସେଦି।
ଆଉ ଏଇଟା ଆମେ ସାରୁ ଜଗେଇଥିଲୁ, ତ ଏତ୍କି ସାରୁ ଏଇଟା ବାହାରିଛେ। ଏଇଟା ମତେ ଖଟା ବନାବାର ଅଛି, ତ ସେଥିଲାଗି ଏଇଟା ବାହାର କରୁଥିଲି। ଆଉ ମୁଇଁ ଦେଖେଇ ବି ନି ପାରିଥିଲି ନ ସାରୁ କେତେ ହେଇଛେ ଏଟା, ତ ଏଇଟା ଦେଖେଇଦେଲି ହେଇ ସାଙ୍ଗେ ନ।
ଏଟା ଡାଲମାଟା କେନ୍ ପରଝମୁ। ଆଉ ମାନେ କାଇଁ ଅଲୁଆ ଭାତ ସାଙ୍ଗେ ଇ ଖଟା ଡାଲମା ଏନ୍ତା ସବୁ ଖାଇଲେ ଭଲ୍ ଲାଗ୍ସି, ତ ହେଥିର୍ ଲାଗି ନାଇଁ ଏନ୍ତା ବନଉଛୁଁ। ଅଦା ଟିକେ ବି ଦେମୁ ଟିକେ, ଆଉ ସୁରସୋ ନି ଦେଇ ଜିରା, ମର୍ଚି ଆଉ ମିର୍ସିଙ୍ଗା ପତର। ଟିକେ ଏଇଟା ଭାଜି ହେଇଯିବା, ମାନେ ଅଦା ଦେଇଛୁ ନା, ତ ଅଦାଟା ଟିକେ ଟିକେ ଭାଜି ହେଇଯିବା, ବେଶୀ ଭାଜିଲେ ପିତା ଲାଗ୍ସି। ଆଉ ହାଲକା ଟିକେ ଭାଜି ହେଇଯିବା, ତାରପରେ ଟିକେ ଟମାଟରଟା ଦେଇଦେବି। ଟମାଟରଟା ବି ଏଠି ଦେଇଦେଲି। ଟିକେ ଟମାଟର ଫ୍ରାଏ ହେଇଯିବା, ସିଝିଯିବା କହୁନ୍, ତାରପରେ ଡାଇଲଟାକେ ଦେମା ଏଥିକେ। ଟମାଟରଟା ସିଝିଗଲାନ, ଏଥି ସବଜି ମସଲା ଟିକେ ଦେଇଦଉଛେ, ମିଟ୍ ମସଲା ବି ଟିକେ ଟିକେ ବେଶୀ ଦେଇ ହେଇଗଲା, କାଶ୍ମୀରୀ ଟିକେ ଜଷ୍ଟ, ଆଉ ଗରମ ମସଲା ବି ଟିକେ। ମିଟ୍ ମସଲା ଟିକେ ବେଶୀ ପଡ଼ିଗଲା, ମୋର ହାତ ପଡ଼ିଗଲା ତାର ମାନେ, ତ କମ୍ ଦେବେ ଟିକେ। ଏନ୍ତା ବି ବେଶୀ ନି ପଡ଼ି, ଟିକେ ଆଡ଼ଜଷ୍ଟ ହେଇଯିବା, ବାକି ଫିର୍ ବି ଟିକେ କମ୍ ଦେବାର କଥା। ଆଉ ଡାଲମା ଥିକି ନା ମାନେ ଟିକେ ପାଏନ୍ ଅଛି ତ ସେ ପାଏନ୍ କିନା ମୁଇଁ ଏଥିକେ ଦେଇଦେବି, ମାନେ ମସଲାଟା ଯେନ୍ତା ଏଥିକେ ଭାଜି ହେଇଯିବା। କାରଣ ମସଲାଟା ଯଦି ଟିକେ ପାଏନ୍ ଥିକି ନି ବଲକବା ନା ବୋଲେ ମସଲା ମସଲା ସ୍ମେଲ୍ ହେସି ନା, ତ ହେଥିର୍ଲାଗି ମୁଇଁ ଇଥିର୍ ପାଏନ୍ କେନ ଦେଇଦେଲି। ଅଲଗା ପାଏନ୍ ଯଦି ଇଥି ପାଏନ୍ ନେଇଥିବା ହେଲେ ଅଲଗା ପାଏନ୍ ଦେଲେ ବି ଚଲବା, ବାକି ମୁଇଁ ଇଥି ପାଏନ୍ ଟିକେ ଟିକେ ଆମର ଅଛି ନ ବେଲେ ଇଥିର୍ ପାଏନ୍ଟା ନ ଦେଇ ଦଉଛେ। ହେନ୍ତେ ଏଇଟା ତ ବଲକି ଥିତା ବେଲେ ତାକେ ଏଇଟା ହେଇଗଲା ନା, ଟିକେ ଡାଲମାଟା ଟିକେ ଦେଇ ଦଉଛେ। ମୁଗ ଡାଲ ଡାଲମା ବହୁତ ବଢ଼ିଆ ଟେଷ୍ଟି ଦିଶছে ନିକି? ଟେଷ୍ଟ ବି ହେନ୍ତା ମାନେ ଜବରଦସ୍ତ ହେବା ଲେଖେ ତ ଲାଗୁଛି, ମାନେ ଲୁକ୍ରେ ତ ହେନ୍ତା ଦିଶୁଛି। ଟିକେ ଏଇଟା ବଲକି ଯିବା ତାହେଲେ ଉତରେଇ ଦେବି। ଏ ଡାଲମାଟା ସିଆଡ଼େ ବଲକବା ଟିକେ, ଆଉ ଏଇଟା ସାରୁଟା ବି ସିଝେଇଛି, ଏଇଟା ବି ହେବା, ଏଇଟା ଖଟା ବନାବି। ନୂଆ ସାରୁ ଜଲ୍ଦି ସିଝିଯିବା ଲେଖେ ଲାଗୁଛି ତ, କି ନୂଆଟା ଜଲ୍ଦି ନି ସିଝେଇବି, ଟିକେ ସିଝିବା ତାରପରେ ଯାଇକରି କରିବି। ଏଇଟା ବି ବଲକଲା ନ ଡାଲମାଟା, ଏଠି ଢେଗେଇ ଦେବି, ତାନୁ ଖଟାଟା ବନାବି। ସାରୁ ପାତଲ ଖଟା ଅଲୁଆ ଭାତ ସାଙ୍ଗେ। ଖଟାଟା ବନଉଛୁ ଏଖନ। ଆଉ ମୁଇଁ ଖଟା ଯେନ୍ଟା ସୁସୁ ବଟା ଯେନ୍ ଦେସନ୍, ହେଥି କାଶ୍ମୀରୀ ଟିକେ ବି ଦେଇକିରି କରସି। କିଏ କିଏ ଅଲଗା ଅଲଗା ବି କରସନ୍, ବାକି ମୁଇଁ ହେନ୍ତା ନ କରସି କହ। ଏତ୍କି ଗୋଟେ ହଳଦୀ ଟିକେ ଦେଇ ଦଉଛେଁ, ଆଉ ଏଠି କାଶ୍ମୀରୀ ଟିକେ ବି ଦେଇଦେସି। ଜଣେ ଜଣେ ନି ଦିଅନ୍, ବାକି ମୁଇଁ ଟିକେ ଦେସି, କଲର୍ ଟିକେ ଭଲ୍ ଆଏସି ନା, ହେଥିର୍ଲାଗି। ରାନ୍ଧି ମାନେ ଦୁଇଟା ହାତ ଯେନ୍ତା ହେଲେ ବି ଚଲସି, ମାନେ ଇଆଡ଼େ ରନ୍ଧା ବଢ଼ା, ଇଆଡ଼େ ଆଉ ଗୋଟେ ଜିନିଷ୍ ଯେନ୍ତା ହେଲେ ବି ହେଇଯିସି ସମସ୍ତଙ୍କର ହେସି, ମୋର୍ ବୋଲିକରା ନୁହେଁ, ଏଇଟା ସବକରି ନ ଏନ୍ତା ହେସି। ତ ଏଇଟା ମୁଇଁ ଇଆଡ଼େ ବସିଛେ ମସଲାଟା, ଆଉ ଇଆଡ଼େ ଚତୁରି ଦଉଛେ ସାରୁ ଗୁରାକେ। ଏଠି ଆମଚୁର ମୁଚୁରା ଟିକେ ଦେଇକିରି କରମୁ। ଆମଚୁର ନି ଦଉଁ ବୋଧେ ଆଜକା। ହଁ, ଆଏ ଆମଚୁର ନି ଦଉଁ, କାହିଁକି ମାନେ ସେ ଉପାସ ଅଛି ନା, ଏକାଦଶୀ ଉପାସ, ତ ସେଥିଲାଗି ଆଜ ଆମଚୁର ମୁଚୁରା ନି ଦଉଁ, ଏନ୍ତା ନ ବନାମୁ। ବୋଲେ ଅଲଗା ଦିନରେ ଆମଚୁର ଦେସୁଁ, କାହିଁକି ଟିକେ ସେ ଲେସୁନ୍ ଲୁସୁନା ଦିଆ ହେଇଥିସି କି ବେଲେ ହେଥିଲାଗି ଆଜ ଆମଚୁର ନି ଦଉଁ। ନୁନ୍ ନୁନା ସବୁ ଦେଇକରି ଟିକେ ଢାପି ଦେବି, ଯେନ୍ତା ପାତଲ ପତଲା ସିଝିଯିବା କହ। ଆଉ ଏଥର ପାତଲ ତ ଯେନ୍ତା ହେଲେ ବି ଟିକେ ଛାଲି ଗୁଡ଼ାକ ଥିସିନୁ, ଟିକେ ଢାପିଦେମା, ସିଝିବା ଏଇଟା। ସିଝୁଥିବ ତତଲେ ଚତରେଇ ଚତରା ଦୁଇଟା କରିଦେସି। ପାଏନ୍ ଦେଇଦେମା, ଆଉ ଏଇଟା ବଲକଲା କଲେ ଉତରେଇ ଉତରା ଦେଲେ ସରିଲା ସାରୁ ପାତଲ ଖଟା। ଟିକେ ଆମଚୁର ଟିକେ ଦେଲେ ଭଲ୍ ଲାଗ୍ସି, ବାକି ଆଜ୍ ଟିକେ ଆମେ ନି ଦଉଁ ବୋଲି ନି ଦେଲୁ ହେଥିର୍ଲାଗି।
ଏଇଟା ଇଭିନିଂ ଟାଇମ୍ର ଭିଡ଼ିଓ। ଏଇଟା ମୁଇଁ ସୁଜି ଟିକେ ବନେଇ ଦଉଥିଲି, କାହିଁକି ଏକାଦଶୀ ଅଛେ ନା ସୋମବାର ଦିନ, ତ ରବିବାର ଦିନ ବି ଏକାଦଶୀ ବେଲେ ସୋମବାର ଦିନଟାକେ ତ ମାନୁଛନ୍। ରବିବାର ଦିନ ବି କିଛି ଖାନା ପିନା ହେନ୍ତା ନି କରନ୍, ହେଥିର୍ ଲାଗି ମାନେ ବାହାରର ଜିନିଷ୍ ନି ଖାନ୍ କହୁନ୍ ତ। ବେଲେ ଏଥିର୍ଲାଗି ଏଇଟା ସୁଜି ଟିକେ ବନେଇ ଦେସି କହିଲେ, ଆଉ ସୁଜି ଟିକେ ଏଇଟା ବନଉଛେ। ଗୁରସଟା ପକେଟ୍ ନୁ ଟିକେ ଭଲସେ ନି ପଡୁଥିଲା ହେଟା। ଆଉ ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନ। ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। Bye bye.